ନମସ୍କାର ପିଲାମାନେ, ମ୍ୟାଥ୍ସ I ଓଡ଼ିଆର ମ୍ୟାଥ୍ସ କ୍ଲାସ୍କୁ ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲ ତ ଷ୍ଟାର୍ଟ କରିବା ଆଜିର ଆମର କ୍ଲାସ୍। ଏବଂ ଆଜିର କ୍ଲାସ୍ରେ ପିଲାମାନେ ଆମେ ଡିସ୍କସନ୍ କରିବା ଆମର ଯାହା ବି କମ୍ପ୍ଲିଟ୍ ଇନକମ୍ପ୍ଲିଟ୍ ରହିଯାଇଥିଲା ପୂର୍ବ କ୍ଲାସ୍ରେ, ଯେଉଁଟାକି ଆମର ବୃତ୍ତର ସରି ପରିସୀମାର ପରିମିତିର ଚାପ୍ଟରର ଥିଲା, ସେଟା ସବୁକୁ ଆମେ ଡିସ୍କସନ୍ କରିବା। ପିଲାମାନେ, ମ୍ୟାଥ୍ସ I Odia ହେଉଛି ଆମ ଓଡ଼ିଶାର ବେଷ୍ଟ ଅନଲାଇନ୍ କୋର୍ସ ପ୍ଲାଟଫର୍ମ ଏବଂ ମୁଁ ସଜେଷ୍ଟ କରିବି କି ଖୁବ୍ ଶୀଘ୍ର ଆମ ସାଙ୍ଗରେ ଯୋଡ଼ି ଯାଆନ୍ତୁ। ଏଇ ତଳେ ଦେଇଥିବା ଦୁଇଟା ନମ୍ବରକୁ କଣ୍ଟାକ୍ଟ କରନ୍ତୁ ଏବଂ ଅଧିକରୁ ଅଧିକ ଜାଣିବା ପାଇଁ ଆପଣ ଏଇଟାରେ ଆମକୁ କଣ୍ଟାକ୍ଟ କରିପାରିବେ। ଏବଂ ଆମେ ଏଇଠୁ ଯାହା ବି ଯଦି ଡାଉଟ୍ ହେଉଛି, ଫିଡ଼ବ୍ୟାକ୍ ହେଉଛି, ଆମକୁ ସେୟାର କରନ୍ତୁ ଏବଂ ଆମକୁ ଭିଡ଼ିଓ ଯାକରେ ହେଲ୍ପ ଆଉ କ'ଣ ଅଧିକ ଆମେ ତମ ପାଇଁ କରିପାରିବୁ ସେଇଟାକୁ ବି ଲେଖିକି ଜଣାନ୍ତୁ। ଠିକ୍ ଅଛି। ତ ପିଲା, ଆମର ପ୍ରିଭିୟସ୍ କ୍ଲାସ୍ରେ କ'ଣ ହେଇଥିଲା ନା 15 ଯାଏଁ ଆମେ ଦେଖିଥିଲେ, 15 ଯାଏଁ ପରିମିତିର କ୍ୱେଶ୍ଚିନ୍ ଯାକ ସଲ୍ଭ କରିଥିଲେ। ଆମେ ଆଜି କ'ଣ କରିବା ନା 16ରୁ କରିବା। ଠିକ୍ ଅଛି ପିଲେ, ତ ଚାଲ ଆଜିର କ୍ଲାସଟା ଷ୍ଟାର୍ଟ କରିବା ଆମେ। ତ ପିଲାମାନେ, 16 ନମ୍ବର କ୍ୱେଶ୍ଚିନ୍ଟା କ'ଣ କହିଛି ନା ଗୋଟେ ଖଣ୍ଡ ତାରକୁ ଯଦି ଆମେ ସମବାହୁ ତ୍ରିଭୁଜାକୃତି କରିବା ତ ସେଇ ସମବାହୁ ତ୍ରିଭୁଜାକୃତିର କ୍ଷେତ୍ରଫଳ କେତେ ନା 1936 √3 ବର୍ଗ ମିଟର। ଉକ୍ତ ତ୍ରିଭୁଜର ପରିସୀମା ସହ ସମାନ ପରିଧି ଥିବା ବୃତ୍ତଟିର ବ୍ୟାସଟା କେତେ ହେବ ବୋଲିକି ସେ ପଚାରୁଛି। ଏଇଟା ବି ସେମ୍ ପିଲାମାନେ, ଫର୍ମୁଲା ତମର କିଛି ଦେଖ, ଏଇଟା ସବୁ ଇଜି କ୍ୱେଶ୍ଚିନ୍ ଯାକ। 16 ନମ୍ବରଟା ବି ତମେ ନିଜେ କରିପାରିବ। ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା କ'ଣ? √3/4 a square ନା। ଏ ତ ତମର ଏତିକି ଇକ୍ୱାଲ ଟୁ କେତେ ଦେଇଛି? 1936 √3। ତ ପିଲାମାନେ, ଆର ଯୋଉଟା ଏ ସେଇଟା ହିଁ ହଉଛି କ'ଣ, ସେଇଟାରେ ତମର ପରିସୀମାଟା କାଢିବ। ପରିସୀମାର ଫର୍ମୁଲା କ'ଣ? ସମବାହୁ ତ୍ରିଭୁଜ ସବୁ ସମାନ, ତ 3a କାଢିବ। ଏଇଟା କାହା ସାଙ୍ଗରେ ସମାନ ହବ ନା 2 ପାଇ ଆର୍ ସାଙ୍ଗରେ ସମାନ ହବ ଏବଂ 2 ପାଇ ଆର୍ ରୁ ଏଇଠୁ ତମେ ଆର୍ ର ମୂଲ୍ୟଟା କାଢିବ। ତାପରେ ଆର୍ ତମକୁ ପଚାରିନା, ଆମକୁ କ'ଣ ପଚାରୁଛି? ବ୍ୟାସ ପଚାରୁଛି, ତ ତମେ 2r କାଢିଦେଲେ ତମର ଆନ୍ସର ଡନ୍। ଠିକ ଅଛି। 17 ନମ୍ବର, 20 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ବୃତ୍ତର ପରିଧିଟା କେତେ ହବ ବୋଲିକିରି ସେ ପଚାରୁଛି। ଠିକ ଅଛି, ଏଇଟା କ'ଣ କହିଛି? 20 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ଗୋଟେ ବର୍ଗ ଚିତ୍ର, 20 ସେଣ୍ଟିମିଟର। ତ ପିଲେ ଏଇଟା ଏମିତି ଟାଇପର ଦିଶିବ ଫିଗରଟା, ବର୍ଗଚିତ୍ରଟା ଅଛି ଆମର, ରାଇଟ୍? ଆମର ବର୍ଗଚିତ୍ରଟା ଏମିତି ଅଛି। ତାପରେ କ'ଣ କହିଛି ନା ଏଇଟାରେ ଆମକୁ ଗୋଟେ ବର୍ଗଚିତ୍ର ଅଛି, ତାର ବୃତ୍ତାନ୍ତର୍ଲିଖିତ ବୃତ୍ତର ପରିଧି କେତେ? ବୃତ୍ତାନ୍ତର୍ଲିଖିତ ମାନେ ଆ ଭିତରେ ବୃତ୍ତଟା ଗୋଟେ ଅନ୍ତର୍ଲିଖିତରେ ଅଛି, ଆର ପରିଧି କେତେ ବୋଲିକି ତମକୁ ପଚାରିଛି। ତ ପିଲା ଏଇଟା ତ ବହୁତ ଇଜି। ଏଇଟା 20 ସେଣ୍ଟିମିଟର, ଏଇଟା ଯଦି 20 ହବ, ଏଇଟା ବି ତ 20 ହବ। ବ୍ୟାସାର୍ଦ୍ଧ ତ 20, ବ୍ୟାସ 20 ଦେଇଦେଲା, ବ୍ୟାସାର୍ଦ୍ଧ ତମେ କାଢିକି ଡାଇରେକ୍ଟ ପରିଧିଟା କାଢିବ। କ'ଣ ଅଛି ଏଟାରେ? 18 ନମ୍ବର ବି ସେମ୍ ପିଲାମାନେ, ପରିଲିଖିତ ଏବଂ ଅନ୍ତର୍ଲିଖିତ ବୋଲିକି ତମକୁ କହୁଛି। ତ ପିଲା ଏଇଟାର ବି ଟିକେ କ୍ୱେଶ୍ଚିନ୍ଟା ମୁଁ ଏଇଟା ଟିକେ ସଲ୍ଭ କରିଦିଏ ତମ ପାଇଁ। ଦେଖ 18 ନମ୍ବରର କ'ଣ କହିଛି ଦେଖ। 18 ନମ୍ବର କହିଛି 42 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ଏକ ସମବାହୁ ତ୍ରିଭୁଜଟେ ଅଛି। ହେଲା, କ'ଣ ଅଛି ନା ଗୋଟିଏ ସମବାହୁ ତ୍ରିଭୁଜଟେ ଆମର ଅଛି। ହେଲା, ଏଇଟାରେ ଗୋଟେ ପରିଲିଖିତ ଏବଂ ଅନ୍ତର୍ଲିଖିତ, ଗୋଟେ ମିନିଟ ରୁହ, ପରିଲିଖିତ ଏବଂ ଅନ୍ତର୍ଲିଖିତ ଦିଟି ଅଛନ୍ତି, ତାଙ୍କର କେତେ ମୂଲ୍ୟ ବୋଲି ପଚାରିଛି। ତ ପିଲା ଏଇଟା ଦେଖ, ଏଇଟା ତ ସବୁଠାରୁ ତମକୁ ଯଦି ମୁଁ କହିବାକୁ ଯିବି ସବୁଠାରୁ ଇଜି ଟାଇପର କ୍ୱେଶ୍ଚିନ୍। କେମିତି ନା ଏବେ ଦେଖ, ମନେକର କି ଛୋଟିଆଟା ଯୋଉ ଆମର ସରି ବଡ ବୃତ୍ତଟା ଯୋଉ ଅଛି, ଠିକ ଅଛି, ବଡ ବାହାର ବୃତ୍ତଟା ଯୋଉ ଅଛି ସେଇଟାର କଣ ନା ବ୍ୟାସାର୍ଦ୍ଧ ହଉଛି OB। ସେଟାର ବ୍ୟାସାର୍ଦ୍ଧ କେତେ? ବ୍ୟାସାର୍ଦ୍ଧ ହଉଛି OB ଏବଂ OD ହଉଛି ଆମର ଅନ୍ତର୍ଲିଖିତ ବୃତ୍ତର ଅନ୍ତର୍ଲିଖିତର ବ୍ୟାସାର୍ଦ୍ଧ। ତ OB ଯୋଉଟା OA ମଧ୍ୟ ସେଇଟା ନା, OA ଟା ମଧ୍ୟ ସମାନ। ତ ପିଲେ AD ଆମେ କାଢିବା ପାଇଁ ଆମର ଫର୍ମୁଲାଟା ଥିଲା ମନେ ଅଛି ନା, AD ଟା ଆମର ଲମ୍ବ, ତ √3/2 ଇଣ୍ଟୁ ବାହୁର ଦୈର୍ଘ୍ୟ କରିଦେଲେ ଆମକୁ କ'ଣ ମିଳୁଥିଲା ନା AD ମିଳିଯିବ। ତ ବାହୁର ଦୈର୍ଘ୍ୟ 42 ଦେଇଛି, ତ ଚାଲ ପିଲେ √3/2 ଇଣ୍ଟୁ 42 ଇକ୍ୱାଲ ଟୁ କେତେ ଆସିଲା ନା 21 √3 ସେଣ୍ଟିମିଟର। AD ମତେ କେତେ ମିଳିଲା? 21 √3। ତ ଆମେ ଜାଣିଛେ ପିଲେ OD ଟା AD କୁ ତିନି ଭାଗରେ ସମାନ ଭାଗରେ ବିଭକ୍ତ କରୁଛେ, ତ AD Bai 3 କରିଦିଅ, କେତେ ହବ ନା 7 √3। ଏଇଟା ହଉଛି ଆମର OD।
ଏକ୍ସକ୍ୟୁଜ ମି। ଏବଂ ଓଏଟା କ'ଣ ହବ ନା ଓଏଟା ହବ ଆମର 2 ଟାଇମ୍ସ ଅଫ୍ ଓଡି। ତ ଏଇଟା ଆସିବ 14 √3। ତ ପିଲେ, ଓଡି ତ ମିଳିଗଲା ଆମର। ଓଡି ହଉଛି ଆମର କ'ଣ ନା ଛୋଟି ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ଏବଂ ଓଏ ହଉଛି ଆମର ପରିଲିଖିତର ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ଦିଟା ମିଳିଲା, ତମେ ବ୍ୟାସର ଫର୍ମୁଲାଟା ପକେଇକିରି, ସରି, ପରିଧିର ଫର୍ମୁଲା ପକେଇକିରି ଆନ୍ସର କାଢିଦବ। ତାପରେ 19 ନମ୍ବରର କ'ଣ କହିଛି? 21 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତକଳାର ପରିସୀମା ଯଦି 64 ସେଣ୍ଟିମିଟର। ପିଲାମାନେ, ବୃତ୍ତକଳାର ପରିସୀମା କହିଛି। ବୃତ୍ତକଳାର ପରିସୀମା ମାନେ କ'ଣ? L plus 2 R। କେତେ ନା 64। ବୃତ୍ତକଳାର ଚାପର ଡିଗ୍ରୀ କେତେ ପଚାରିଛି। ଆର୍ ଟା କେତେ ଦେଇଛି? ଆର୍ ଦେଇଛି 21 ସେଣ୍ଟିମିଟର। ତ ପିଲେ, ଏଇଠୁ ତମେ ଏଲ୍ କାଢିବ। ଏଲ୍ ର ଫର୍ମୁଲା ବାହାରିଲା, ଏଲ୍ ବାହାରିଲା ପରେ ଏଲ୍ ର ଫର୍ମୁଲାରେ ପକେଇବ theta by 180 degree into pi r କରିଦେଲେ ତମକୁ ଥିଟାଟା ଏଇଠୁ ମିଳିଯିବ। ଠିକ ଅଛି। ତାପରେ ଏକ ବୃତ୍ତରେ ଯେଉଁ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ 40 ଡିଗ୍ରୀ, ସେହି ବୃତ୍ତକଳାର ପରିସୀମା 26.98 ସେଣ୍ଟିମିଟର ହେଲେ ବୃତ୍ତର ବ୍ୟାସାର୍ଦ୍ଧଟା କେତେ ବୋଲିକିରି ସେ ପଚାରିଛି। ତ ପିଲା, ସେମ୍ ଏଠି ତମକୁ ଏଲ୍ ପ୍ଲସ୍ 2 ଆର୍ ଦେଇଦେଇଛି। ବୃତ୍ତକଳାର ପରିସୀମା କହିଲା ମାନେ ଏତିକି। ତ 26.98 ସେଣ୍ଟିମିଟର ହବ ଆମର ଆର ଆନ୍ସର। ଥିଟା ଦେଇଦେଇଛି, ଆଉ ଆମକୁ ଏଇଠି ଏଲ୍ ମଧ୍ୟ ଜଣା ନାହିଁ, ଆର୍ ମଧ୍ୟ ଜଣା ନାହିଁ, ରାଇଟ୍? ତ ଆମେ ଏଇଠି L equal to theta by 180 degree into pi r। ପିଲେ, ଏଇଠୁ ତମେ ଏଲ୍ ର ମୂଲ୍ୟଟା କାଢିବ, ପାଇ ଏଲ୍ ର ମୂଲ୍ୟଟା କାଢିବ କ'ଣ? ଥିଟା ଦେଇଛି 40 degree, 40 degree by 180 degree into 22 by 7 into r। L ର ଏଇଠୁ ଯାହା ମୂଲ୍ୟ ମିଳିବ ପିଲାମାନେ, ଆର୍ ରେ ଏଇଠି ପକେଇ ଦେଇକିରି ଆର୍ ର ଭ୍ୟାଲ୍ୟୁଟା ତମେ ଏଇଠୁ କାଢିପାରିବ। କୌଣସି ଏକ ବୃତ୍ତକଳାର କେନ୍ଦ୍ରସ୍ଥ ଯଦି 90 ଡିଗ୍ରୀ, ଏହାର ବ୍ୟାସାର୍ଦ୍ଧ ଦୈର୍ଘ୍ୟ 5 ସେଣ୍ଟିମିଟର ହେଲେ ବୃତ୍ତକଳାର ପରିସୀମାଟା ତମେ ନିର୍ଣ୍ଣୟ କର ବୋଲିକିରି ସେ ତମକୁ କହିଛି, ରାଇଟ୍? 20 ନମ୍ବର କ୍ୱେଶ୍ଚିନ୍ଟା କ'ଣ କହିଛି ନା କୌଣସି ଏକ ବୃତ୍ତକଳାର କେନ୍ଦ୍ରସ୍ଥ, ହଁ, ତ ପିଲେ, ଏଇଠି ତମେ ଏଲ୍ ଟା କାଢି ପାରିବ ଆରାମସେ, theta by 180 degree into pi r କରିକି କାଢିବ। ଏଲ୍ ବାହାରିଲା ପରେ ଏଲ୍ ପ୍ଲସ୍ 2 ଆର୍ ପକେଇଦେଲେ ତମର ପରିସୀମାଟା ନିର୍ଣ୍ଣୟ ହେଇଯିବ। ଇଜି ଇଜି କ୍ୱେଶ୍ଚିନ୍ ଯାକ ଅଛି ପିଲାମାନେ, ଏଇଟା କିଛି ଟଫ୍ କ୍ୱେଶ୍ଚିନ୍ ନାହିଁ, ସବୁ ତମର ଡାଇରେକ୍ଟ ଫର୍ମୁଲା, ତମର ଡାଇରେକ୍ଟ କ୍ୱେଶ୍ଚିନ୍ ଯାକ। କୌଣସି ଏକ ବୃତ୍ତର ଚାପର ଡିଗ୍ରୀ ପରିମାପ ଦେଇଛି, ଅନ୍ୟ ଏକ ବୃତ୍ତର ସମଦୈର୍ଘ୍ୟ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ କେତେ? 60 ଡିଗ୍ରୀ ହେଲେ ଉଭୟ ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତଟା ନିର୍ଣ୍ଣୟ କର ବୋଲିକି ସେ ତମକୁ କହିଛି। ଗୋଟେ କେତେ ଦେଇଛି ନା ପିଲେ? 40 ଡିଗ୍ରୀ ଦେଇଛି, ଥିଟା 1 ଦେଇଦେଇଛି 40 ଡିଗ୍ରୀ, ଥିଟା 2 ଦେଇଦେଇଛି ଆମର କେତେ ନା 60 ଡିଗ୍ରୀ। ତ ପିଲାମାନେ, ପ୍ରଥମ ବୃତ୍ତର ଚାପର ଦୈର୍ଘ୍ୟ କେତେ? ଏଇଟା କ'ଣ କହିছে? ବୃତ୍ତର ବ୍ୟାସାର୍ଦ୍ଧ। ହଁ, ତ ପାଇ ଆର୍ ୱାନ୍ ତମେ theta by 180 degree into pi r one, ପ୍ରଥମ ବୃତ୍ତର ତମେ କ'ଣ କରିବ ନା ଚାପର ମୂଲ୍ୟଟା କାଢିବ ଏବଂ theta by 180 degree into theta 1 theta 2 into pi r 2। ତ ଏ ଦୁଇଟା ସମାନ ଅଛି ବୋଲି କହିଲେ, ତ ପିଲାମାନେ, ଏଟାକୁ ସବୁ କଟିଗଲା, pi pi 180 degree 180 degree, theta 1 r 1 equal to କେତେ ମିଳିଲା ନା theta 2 r 2। Theta 1 theta 2 ତ ତମକୁ ଦେଇଦେଇଛି, ତମେ ତାପରେ r 1 is to r 2 କାଢିଦବ ଆଉ ଠିକ ଅଛି। 22 ନମ୍ବର, ଗୋଟେ ଘଣ୍ଟାର ମିନିଟ କଣ୍ଟାର ଅଗ୍ରଭାଗ 5 ମିନିଟରେ ଯଦି 7 1/3 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ଚାପ ଅଙ୍କନ କରେ, ମିନିଟ କଣ୍ଟାର ଦୈର୍ଘ୍ୟଟା ତମେ ନିର୍ଣ୍ଣୟ କର ବୋଲିକି ସେ ତମକୁ କହିଛି, ହେଲା। ତ କ'ଣ କହିଛି ନା ଗୋଟିଏ ଘଣ୍ଟା ମିନିଟର ଅଗ୍ରଭାଗ 5 ମିନିଟରେ ସେ କେତେ ଯାଉଛି ପିଲା ନା 5 ମିନିଟରେ ସେ ଯାଉଛି 25/3 ସେଣ୍ଟିମିଟର। 22 ନମ୍ବରଟା ଦେଖ କ'ଣ କହିଛି ନା 5 ମିନିଟରେ କେତେ ଯାଉଛି ନା ସିଏ 25, ସରି, 22/3 ସେଣ୍ଟିମିଟର ଯାଉଛି, ଠିକ ଅଛି। ପିଲେ, ଏବେ କୁହ, ଗୋଟେ ମିନିଟ 60 ମିନିଟରେ କେତେ କୋଣ ସୃଷ୍ଟି ହେଇପାରିବ ନା 360 ଡିଗ୍ରୀ ସୃଷ୍ଟି ହେଇପାରିବ। ସେମିତି 5 ମିନିଟରେ କେତେ ହେଇପାରିବ? 5 ମିନିଟରେ କେତେ ହେଇପାରିବ? 360 ବାଇ 60 ଇଣ୍ଟୁ 5 ମାନେ କେତେ ନା 30 ଡିଗ୍ରୀ ହେଇପାରିବ, ରାଇଟ୍? ତ ଥିଟା ଆମର କେତେ ମିଳିଲା ପିଲାମାନେ? 30 ଡିଗ୍ରୀ ମିଳିଗଲା। ଏବେ ତମେ ଟିକେ କ'ଣ କରୁଛି, ମିନିଟ କଣ୍ଟାର ଦୈର୍ଘ୍ୟ ମାନେ ଆର୍ ଟା କାଢିବା ପାଇଁ ତମକୁ କହିଛି, ରାଇଟ୍? ତ ଏଲ୍ ଇକ୍ୱାଲ ଟୁ ପିଲାମାନେ ପକେଇ ଦିଅ theta by 180 degree into pi r, ହେଲା। ତ ଏଲ୍ ଇକ୍ୱାଲ ଟୁ କ'ଣ ଆସିବ ନା ଏଇଠି ବି ପିଲାମାନେ ଆମକୁ ଏଲ୍ ର ମୂଲ୍ୟଟା ତ ଆମର କ'ଣ ଅଛି ନା ଆମକୁ ଏଇଠି ଅଜଣା ଅଛି। ତ ପିଲା, ଏଲ୍ ଇକ୍ୱାଲ ଟୁ କ'ଣ ଆସିବ? ଏଲ୍ ଇକ୍ୱାଲ ଟୁ ତମେ ଏଇଠି ପକେଇବ ନାଇଁ, କେତେ ଡିଷ୍ଟାନ୍ସ କଭର କରିଛି, ଏଲ୍ ଟା ତମକୁ ଦେଇ ଦେଇଛି, ସରି, ସେ ଏଲ୍ ଟା ତମକୁ ଦେଇଛି କେତେ? 22/3। 22/3 equal to theta ଜାଗାରେ 30 degree by 180 degree into 22 by 7 ଇଣ୍ଟୁ ଆର୍। ଏଇଟାରେ ପକେଇକିରି ପିଲେ ତମେ କ'ଣ କରିପାରିବ ନା ଏଟାର ଭ୍ୟାଲ୍ୟୁଟା, ଆରଟାର ଭ୍ୟାଲ୍ୟୁଟା କାଢ଼ିପାରିବ। ଠିକ ଅଛି, ଆରଟାର ଭ୍ୟାଲ୍ୟୁ କାଢ଼ିପାରିବ। ତାପରେ କ'ଣ କହିଛି ନା ମିନିଟ୍ ଦୈର୍ଘ୍ୟ ବିଶିଷ୍ଟ ଏକ ଚାପ ଅଙ୍କନ କର, ଚାପ କରେ, ଏକ ଚାପଟା ଅଙ୍କନ କରେ, ତ ମିନିଟ୍ କଣ୍ଟାର ଦୈର୍ଘ୍ୟଟା ତମେ ନିର୍ଣ୍ଣୟ କର। ହଁ, ଏଇଠୁ ତମେ ପିଲାମାନେ ଆର ର ମୂଲ୍ୟଟା କାଢ଼ିଦବ। ମିନିଟ୍ କଣ୍ଟାର ଦୈର୍ଘ୍ୟଟା ତାପରେ କାଢ଼ିବା ପାଇଁ ତମକୁ କ'ଣ କରିବାକୁ ପଡ଼ିବ ନା 2 ପାଇ ଆର୍ ଇକ୍ୱାଲ୍ ଟୁ କେତେ ଦେଇଛି ଆମକୁ ନା 88 ଦେଇଦେଇଛି, ରାଇଟ୍? କେତେ ଦେଲା ଆମକୁ ନା 2 ପାଇ ଆର୍ ଆମକୁ କେତେ ଦେଲା? 88 ଦେଲା। ଠିକ ଅଛି, 22 ମାନେ ଯେତେବେଳେ ତାର 22/3 ହେଉଛି ତାର ଆନ୍ସର ହେଲା, ତ ମିନିଟ୍ କଣ୍ଟା ଅଗ୍ରଭାଗ 5 ମିନିଟ୍ରେ ଯେତେବେଳେ 22/3 ସେଣ୍ଟିମିଟର ଯାଉଛି, ତ ସେ 60 ମିନିଟ୍ରେ, ମାନେ 5 ମିନିଟ୍ରେ ସେ ଏତିକି ଗଲା, ତ 60 ମିନିଟ୍ରେ ସେ କେତିକି ଯିବ ପିଲେ ନା 5 ମିନିଟ୍ରେ ଯଦି ସେ ଏତିକି ଭାଗ ଯାଇଛି, ତ ସିଏ 60 ମିନିଟ୍ରେ କେତିକି ଯିବ ନା 22/3 into 12 equal to କେତେ ନା 88 ସେଣ୍ଟିମିଟର ଯିବ। ତ 2 ପାଇ ଆର୍ ଆମର କେତେ ଦେଇଛି ନା 88 ଦେଇଛି। ଆର୍ ଇକ୍ୱାଲ୍ ଟୁ କ'ଣ ହବ ନା ଆର୍ ଇକ୍ୱାଲ୍ ଟୁ ଆମର ଆସିବ ଆନ୍ସର 14 ସେଣ୍ଟିମିଟର। ତମେ ଏଇ ମେଥଡ଼ରେ କର କିମ୍ବା ଏଇ ମେଥଡ଼ରେ କର, ଯୋଉଟାରେ ବି କର, ତମେ ଏତିକି କରିଦେଲେ ବି ତମର ଆନ୍ସର ଶେଷ। ଏଇଟା ତମର not required, ନଥିଲେ ବି ଚଳିବ। ନେକ୍ସଟ କ'ଣ କହିଛି? 23, ଗୋଟିଏ ବୃତ୍ତର ପରିଧି ଯଦି ଅନ୍ୟ ଏକ ବୃତ୍ତର ପରିଧିର 3 ଗୁଣ, ତ ପ୍ରଥମ ବୃତ୍ତର 10 ସେଣ୍ଟିମିଟର ପରିମିତ ଚାପ ଡିଗ୍ରୀ ହେଲେ ପରିଧିଟା କେତେ, ଦ୍ୱିତୀୟ ବୃତ୍ତର ପରିଧିଟା ନିର୍ଣ୍ଣୟ କର ବୋଲିକି ସିଏ ତମକୁ କହିଛି। ତ ଗୋଟିଏ ବୃତ୍ତର ପରିଧି ଅନ୍ୟ ଏକ ବୃତ୍ତର ପରିଧିର କେତେ ନା 3 ଗୁଣ ବୋଲିକିରି ସିଏ କହିଲା। ହେଲା ପିଲେ, ତ ଗୋଟେ ଆମର ଲେନ୍ଥଟା କେତେ ଦେଇଛି ନା 10 ସେଣ୍ଟିମିଟର, ଠିକ ଅଛି। ଆଉ ଆର ଥିଟାଟା କେତେ ଦେଇଦେଇଛି? 30 ଡିଗ୍ରୀ। ତ ଏଠୁ ପିଲାମାନେ L equal to theta by 360 degree into 2 pi r ପକାଅ। 2 ପାଇ ଆର୍ ଯଦି ବାହାରି ପଡ଼ିଲା, ସେ ତାପରେ କ'ଣ କହିଲା ନା, ହଁ, ତାପରେ କ'ଣ କହିଲା ସେ ତାର 3 ଗୁଣ କହିଲା, ତ ଦ୍ୱିତୀୟ ବୃତ୍ତର ପରିଧିଟା କ'ଣ ହବ? ଆର ଏତିକି ଯେତିକି ଆସିବ, 2 ପାଇ ଆରଟା ଯେତିକି ବି ଆସିଥିବ ଆମର, ସେ ତାକୁ ଡିଭାଇଡେଡ୍ ବାଇ 3 କରିଦେଲେ ଆମର ଆନ୍ସରଟା ମିଳିଯିବ। ଠିକ ଅଛି। ଗୋଟିଏ ବୃତ୍ତର ପରିଧି ଯଦି ଏତିକି, ଏହା ଏକ ସମବାହୁ ତ୍ରିଭୁଜ ମଧ୍ୟରେ ଅନ୍ତର୍ଲିଖିତ ହେଲେ ତ୍ରିଭୁଜର ବାହୁ ଯାକର ଦୈର୍ଘ୍ୟଟା କେତେ ବୋଲିକିରି। ସେମ୍ କ୍ୱେଶ୍ଚନ ପିଲାମାନେ ଆମେ ପୂର୍ବରୁ କରିଛେ, ସେମ୍ କ୍ୱେଶ୍ଚନଟା ଆମେ କରିଛେ, ଏଇଟା ରିଭର୍ସ ଅର୍ଡରରେ ଯିବ। 2 ପାଇ ଆର୍ ଆମର ଦେଇଦେଇଛି, ଏଠୁ ଆମେ ରେଡିୟସଟା କାଢ଼ିଦେବା। ଠିକ ଅଛି, ରେଡିୟସଟା କାଢ଼ିଦେଲେ ପିଲାମାନେ ଆମକୁ କ'ଣ ମିଳିଯିବ ନା ଆମର ଓଡିଟା ମିଳିଯିବ। ଓଡିଟା ଯେତେବେଳେ ମିଳିଗଲା, ଓଡିର 2 ଗୁଣ କରିଦେଲେ, ସରି, ଓଡିର 3 ଗୁଣ କରିଦେଲେ ଆମକୁ ଏଡି ମିଳିଯିବ ଏବଂ ଫର୍ମୁଲା ପକେଇଦେଲେ ଆମକୁ ବାହୁର ଦୈର୍ଘ୍ୟଟା ମିଳିଯିବ। ଠିକ ଅଛି, ଦେଖ ଏଇଠି ମୁଁ କରିଦଉଛି ଫିଗରଟା, ଏଇଟା ଏମିତି ଟାଇପର ଅଛି ନା, ରାଇଟ୍? ଓ ଏବଂ ଡି। ତ ପିଲେ ଓଡି 2 ପାଇ ଆର୍ ଫର୍ମୁଲା ପକେଇକି ଯଦି ଆମେ କରିବା ଓଡି ମିଳିବ, ଓଡିର 3 ଗୁଣ କରିଦେଲେ ଆମକୁ ଏଇଟା ମିଳିଯିବ ଏବଂ ଏଇଟା ହଉଛି ଏଡି ଇକ୍ୱାଲ ଟୁ କ'ଣ ନା √3/2 ଇଣ୍ଟୁ ବାହୁର ଦୈର୍ଘ୍ୟ, ରାଇଟ୍? AB into AB। ତ ଏବେ ଏଇଠୁ ତମେ ଏଡି ର ଫର୍ମୁଲା ପକେଇକି ଏବି ର ଭ୍ୟାଲ୍ୟୁଟାକୁ ତମେ ଆରାମସେ କାଢି ଦେଇ ପାରିବ। 25 ନମ୍ବର କ୍ୱେଶ୍ଚନଟା ଦେଖ ପିଲାମାନେ, 25 ନମ୍ବର କ୍ୱେଶ୍ଚନଟା ଟିକେ ତମ ପାଇଁ ଅଲଗା ଅଛି। 25 ନମ୍ବର କ୍ୱେଶ୍ଚନଟା କ'ଣ କହିଛି ନା ଗୋଟେ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ହଉଛି 60 ଡିଗ୍ରୀ, ମାନେ ଗୋଟେ ବୃତ୍ତକଳାଟା ଆମର ଏମିତି ୱେରେ ଦିଶୁଛି ହେଲା। ଆଉ ଏଇଟା ଦେଇଛି ଆମର କେତେ ନା 60 ଡିଗ୍ରୀ ବୋଲିକି ଦେଇଛି। ତାପରେ ତମକୁ କହିଛି କି ଆର ଦୁଇଟି ବ୍ୟାସାର୍ଦ୍ଧ ଏବଂ ଚାପକୁ ତଳର ଦେଇଥିବା ଚାପଟାକୁ ସ୍ପର୍ଶ କରିକିରି ଗୋଟିଏ ବୃତ୍ତଟେ ଯାଉଛି। ହେଲା, ସେ ବୃତ୍ତର ପିଲାମାନେ ତମକୁ କ'ଣ କହିଛି ନା ବୃତ୍ତର ପରିଧି ଓ ବୃତ୍ତକଳାର ପରିସୀମାର ଅନୁପାତ ତମକୁ ଦେଖିବାର ଅଛି 11:16, ମାନେ 2 pi r is to L plus 2 r ତମକୁ କେତେ ଦେଖିବାର ଅଛି 11:16 ବୋଲିକି ଦେଖିବାର ଅଛି। ଠିକ ଅଛି ପିଲାମାନେ, ପ୍ରଥମେ ଚାଲ ଆମେ ACB ଚାପରଟା କାଢିଦେବା। ଯଦି ଏଇଟା ଏମିତି ହବ ତ ପିଲାମାନେ ଏଇଟା ଦେଖ, ମନେକର OABC ହଉଛି ଆମର ବୃତ୍ତକଳା। ଠିକ ଅଛି, ଏଇ ବୃତ୍ତର କେନ୍ଦ୍ର ହଉଛି M, ଇଏ D ପଏଣ୍ଟରେ ଟଚ୍ କରୁଛି, ତ MD ହଉଛି ୟାର ବ୍ୟାସାର୍ଦ୍ଧ। ଠିକ ଅଛି, ଏବଂ ଇଏ ଆକୁ E ବିନ୍ଦୁରେ ଟଚ୍ କରୁଛି, ତ ଆମେ ଆଙ୍କ ଦିଟାକୁ କ'ଣ କରିବା ନା ଜଏନ୍ କରିବା। ଏଇଟା ହଉଛି ଆମର 90 ଡିଗ୍ରୀ ହେଲା, ଏଇଟା ଆମର କେତେ ନା 90 ଡିଗ୍ରୀ। ତ ପିଲା ଏବେ ଦେଖ MOD angle, ଏଇ ଆଙ୍ଗେଲଟା କେତେ ହବ? ଏଇ ଆଙ୍ଗେଲଟା ହବ 30 ଡିଗ୍ରୀ, କାହିଁକି ନା ପୁରାଟା ହଉଛି 60 ଡିଗ୍ରୀ, ତ ତାର ଅଧାଟା କ'ଣ ହବ? 30 ଡିଗ୍ରୀ ହବ।
ତ ପିଲେ, ଏବେ ଦେଖ, OC ର ମୂଲ୍ୟ କେତେ? OC ର ମୂଲ୍ୟ ହେଉଛି OM plus MC, that is equal to କ'ଣ ନା 3R। OC ଟା ଆମର କ'ଣ ନା 3R ହବ। ଠିକ ଅଛି। କେମିତି ଆସିଲା OM ଟା 2R? ପିଲାମାନେ, sin 30 degree equal to P by H ପକେଇକିରି ତମେ ଏଇଠରୁ ତମେ OM ର ଭ୍ୟାଲୁଟା କାଢିବ। ତ OM ଆସିବ ଆମର 2R, MC ଆସିବ ଆମର R, ଏଇଟା ହେଲା ଆମର କେତେ ନା 3R ହେଲା। ଏବେ ଏତିକି ହେଲା। SCB ର ଚାପଟା କାଢ। SCB ର ଚାପ ଫର୍ମୁଲାଟା ପକେଇକି ଡାଇରେକ୍ଟ କାଢିବ R ର ମୂଲ୍ୟ, ତମକୁ SCB ର ଚାପଟା ମିଳିବ ପାଇ ଇଣ୍ଟୁ R। ଠିକ ଅଛି, ପାଇ ଇଣ୍ଟୁ R। ବୃତ୍ତକଳାର ପରିସୀମା କେତେ ନା L plus 2R, ମାନେ pi R plus 2 into 3R, କାହିଁକି ନା ଗୋଟେ ଗୋଟେ ଆମର 3R ନା, ଏଠି ଆମେ କାଢିଛେ 3R ବାହାରିଛି, ତ ଗୋଟେ ଗୋଟେ ଆମର କ'ଣ 3R, ତ ଏଇଟା କେତେ ଆସିଲା? ପାଇ R plus 6R ହେଲା। ଏବେ ନେକ୍ସଟ ଆମକୁ କ'ଣ କହିଛି ନା ଅନ୍ତର୍ଲିଖିତ ବୃତ୍ତର ପରିଧି। ତ ବୃତ୍ତର ପରିଧିଟା କ'ଣ ହବ? 2 ପାଇ ଆର୍ ହବ, ମାନେ 44 R by 7। ଠିକ ଅଛି। ଆକୁ ପିଲାମାନେ ସଲ୍ଭ କରିବ, ଏଇଟା ଆସିବ ତମର 64 ବାଇ 7। ଆଙ୍କ ଦିଟାର ଅନୁପାତ କାଢ, 60, sorry, 7, 44 R by 7 into, sorry, into 7 by 64 R। 7 7 କଟିଲା, ଆର୍ ଆର୍ କଟିଲା, 4 11 ଯା 4 16, ତ ମିଳିଗଲା 11:16। ତ ପିଲାମାନେ, ଆଜି ପାଇଁ ଆମର କ୍ଲାସଟା ଏତିକି ଥାଉ। ଆମେ ନେକ୍ସଟ କ୍ଲାସରେ ଦେଖିବା ବୃତ୍ତକଳା, ବୃତ୍ତାଖଣ୍ଡ, ବୃତ୍ତ ଏବଂ ବୃତ୍ତର ଏରିଆଟା ଆମେ ଦେଖିବା। ଠିକ ଅଛି। ତାକୁ ନେଇକିରି ଆମର ନେକ୍ସଟ କ୍ଲାସରେ ଡିସ୍କସନ ହବ। ଆଜି ପାଇଁ ଆମର ଏତିକିରେ ହିଁ ଶେଷ ହେଲା। 5 ଚାପ୍ଟର ଆମର ଏଇଠି କମ୍ପ୍ଲିଟ୍ ହଉଛି। ତାପରେ ଆମେ 5B ଆଡ଼କୁ ଯିବା। ଠିକ ଅଛି, ଧନ୍ୟବାଦ, ଜୟ ଜଗନ୍ନାଥ।